ଆମେ ତ ଦର୍ଶନ ପାଇଁ ଆସିଥିଲୁ, ଠାକୁରଙ୍କ ଦର୍ଶନ ଭଲରେ ହେଲା, ଆମେ ସେତିକିରେ ବହୁତ ଖୁସି। କରୁ କରଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ଠାକୁର ହିଁ ସେ ଯାହା କରାଉଛନ୍ତି, ସେ ତାଙ୍କ ବିନା କିଛି ହୁଏନି। ଯାହା ହେଉଛି ଆମେ ଭାବିବା ସେଇ ଲିଙ୍ଗରାଜଙ୍କର ବିନା ଏଠି ପତ୍ର ହଲିବନି, ସିଏ ଯାହା ଚାହୁଁଛନ୍ତି ସେଇଆ ହେଉଛି। ତ କେବେ ଠାକୁରଙ୍କ ପ୍ରତି କହିବୁନି, ଠାକୁରଙ୍କ କାମ ଆଗେ ହେବା ଉଚିତ। ଠାକୁରଙ୍କ ନୀତି ଆଉ ଠାକୁରଙ୍କର କୌଣସି ନୀତି ଇଏରେ ବିଭ୍ରାଟ ନ ହେବା ଉଚିତ। ଠାକୁରଙ୍କର ପାଇଁ ଆମେ, ଏଣୁ ସିଏ ତାଙ୍କର ସେବାରେ କୌଣସି ତ୍ରୁଟି ନ ରହିବା ଉଚିତ।
बहुत अच्छा लगा, शिव जी का दर्शन करके बहुत अच्छा लगा। नहीं, पहली बार आ रहे। बहुत अच्छा लगा। मंदिर नहीं, बहुत बड़ा मंदिर है, अंदर जो छोटे छोटे मंदिर है और पुरानिक मंदिर है ना, पौराणिक मंदिर है, तो वहाँ पे बैठ के एक मन को अलग ही शांति मिल रही थी और सब एटमॉस्फेयर, सब लोग, बहुत अच्छा लगा। बहुत मस्त एक्सपीरियंस रहा हमारा। यानी जो बेल फूल वगैरह लेके गए थे वो शिव जी पे चढ़ाए और दर्शन किए, लेकिन ऐसा लग रहा था कि अभिषेक वगैरह भी करते आना चाहिए या जो आरती वगैरह रहती है, संध्या वगैरह, वो भी अगर हमको करने मिलता था। इतने दूर से जो भक्त लोग आते हैं श्रद्धा लेके, तो अगर वो भी हमको वो चीज़ें मिलती थी कि अभिषेक वगैरह करने मिलता था शिव जी का, तो और मन को बहुत अच्छा लगता था। नहीं, अभिषेक तो नहीं कर पाए, दर्शन करके आए हैं बेल फूल चढ़ा के। ऐसा लगता नीति एक्चुअल में शुरू रहना चाहिए, क्योंकि अभी इतने दूर से, जैसे मैं अभी खुद डॉक्टर हूँ, प्रोफेशनल रहते हैं या जो भी जॉब करते हैं, छुट्टी लेके परिवार के साथ इतने दूर से दर्शन को आते हैं, इतना बड़ा शिव जी का मंदिर है, तो अगर ये नीति पूजा शुरू रहते और हमारे हाथों से होता है वो भगवान जी की सेवा, तो हमको बहुत अच्छा लगेगा।
ଯାହା ଆପଣ ଶୁଣିଛନ୍ତି, ଠିକ୍ ଶୁଣିଛନ୍ତି। ସବୁବେଳେ ଏଇଟା ଅବ୍ୟବସ୍ଥା ହେଉଛି, ଠାକୁରଙ୍କ ନୀତି ହେଇପାରୁନାହିଁ। ତାର ଯେପର୍ଯ୍ୟନ୍ତ ଆକ୍ଟ ନ ହୋଇଛି, ଏଗୁଡ଼ାକ ମାନେ ରେକର୍ଡ଼ରେ ନ ହୋଇଛି ଯେ କ'ଣ ହେବ ଠାକୁରଙ୍କ ନୀତି, କାହା ପରେ କ'ଣ ହେବ, କେମିତି ହେବ, ଏଗୁଡ଼ା ଯେପର୍ଯ୍ୟନ୍ତ ସ୍ଥିର ନ କରାଯାଇଛି, ଲେଖାପଢ଼ା କିଛି ନ ହୋଇଛି, ଏମିତି ବିଶୃଙ୍ଖଳା ହେଉଥିବ। ବର୍ତ୍ତମାନ ଆମର ଓଢ଼ଣ ଷଷ୍ଠୀରେ ପ୍ରଥମେ ଅଧିବାସ ପୂଜା ହେଇକିରି ତାପରେ ଠାକୁରଙ୍କୁ ସେ ବସ୍ତ୍ର ଲାଗି କରାଯାଏ। ଆମେ ଗୋଟେ ସାଧାରଣ ବସ୍ତ୍ରଟେ, ନୂଆ ବସ୍ତ୍ରଟେ ପିନ୍ଧିଲା ବେଳେ ଟିକେ ହଳଦୀ ଲଗେଇକି ପିନ୍ଧୁଛେ। ଏଇଟା ଗୋଟେ ତେଣୁକରି ନିୟମ ଅଛି ଯେ ପବିତ୍ରତା କରିକିରି ଅଧିବାସ ପୂଜା କରି ତାକୁ ଶୁଦ୍ଧ କରି ଠାକୁରଙ୍କୁ ଲାଗି କରାଯାଏ। କିନ୍ତୁ ମନ୍ଦିର ପ୍ରଶାସନ ୟାର ସମାଧାନ କିଛି କରିପାରିଲେନି। ଜଣେ ସେବକ ଅଡ଼ି ବସିଲେ ଯେ ନାଇଁ, ଏଠି ଅଧିବାସ ପୂଜା ହୁଏ ନାହିଁ। କିନ୍ତୁ ମନ୍ଦିର ପ୍ରଶାସନ 1910 ଏ ଯେଉଁ 10 ମସିହାରୁ, 2010 ମସିହାରୁ ୱେବସାଇଟ୍ରେ ଛାଡ଼ିଛନ୍ତି ଯେ ଅଧିବାସ ପୂଜା ଏଠି ହୁଏ। ବର୍ତ୍ତମାନ କହୁଛନ୍ତି ଆମ ମାନ୍ଦାଳା ପାଞ୍ଜିରେ ଲେଖା ନାହିଁ ଯେ ଏଠି ଅଧିବାସ ପୂଜା ହୁଏ। ତାହେଲେ ଏଥିପାଇଁ ଯେଉଁ ବନ୍ଦ ହୋଇଛି, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ସେବକ ସେବକ ମଧ୍ୟରେ ଏମାନେ କଳି ଲଗାଉଛନ୍ତି। ୱେବସାଇଟ୍ର ଦେଖନ୍ତୁ, କପି ମୋ ପାଖରେ ଅଛି, ଯଦି ଦେଖିବେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, ୱେବସାଇଟ୍ରେ ମନ୍ଦିର ପ୍ରଶାସନ କେମିତି ଛାଡ଼ିଛନ୍ତି, 2010 ମସିହାରେ ଏଇଟାକୁ ଛାଡ଼ିଛନ୍ତି, ଅଧିବାସ ପୂଜା ହୁଏ ବୋଲି ଏଥିରେ ଲେଖା ହେଇଛି, ଏଇ ଦେଖନ୍ତୁ। କିନ୍ତୁ ମନ୍ଦିର ପ୍ରଶାସନ କିଛି ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ୟାରି ବଳରେ ସେମାନେ କହିପାରିଥାନ୍ତେ ଯେ ଅଧିବାସ ପୂଜା ହୁଏ ବୋଲି, କିନ୍ତୁ ସେ ଓଲଟା ଚିଠି ଆମକୁ କଲେ ଯେ ଅଧିବାସ ପୂଜା ନାହିଁ। ତେଣୁକରି ଏଥିପାଇଁ ଦାୟୀ କିଏ? ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ।